ସାମୁଦ୍ରିକ ଝଡ଼ ଫୋନିର 3 ମାସ ପରେ ମଧ୍ୟ କୌଣସି ସୁଧାର ନ ଆସିବାରୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଆଜି ପିପିଲି ସାକ୍ଷୀଗୋପାଳ ଥାନା ଜୀଉ ମନ୍ଦିର ନିକଟରେ ବିଭିନ୍ନ ଗ୍ରାମ ପଞ୍ଚାୟତର ବ୍ୟକ୍ତିଙ୍କୁ ୱାଟର ଫିଲ୍ଟର, ସୋଲାର ଲାଇଟ୍ ବଣ୍ଟନ କରାଯାଇଥିଲା। ରାଜସ୍ଥାନର ଗ୍ରାମୀଣ ବିକାଶ ସମିତି ଅନନ୍ତା ସିଆଇଆରଟି ସଂଗଠନ ପକ୍ଷରୁ ଏହି ସବୁ ବଣ୍ଟାଯାଇଛି। ସେହିଭଳି ଶନିବାର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା 50ଟି ପରିବାରକୁ ରାଜସ୍ଥାନ ଯୋଧପୁର ଗ୍ରାମୀଣ ବିକାଶ ବିଜ୍ଞାନ ସମିତି ପକ୍ଷରୁ ରିଲିଫ କିଟ୍ ପ୍ରଦାନ କରାଯାଇଛି।
ଫନିର 3 ମାସ ପରେ ବି ମୁଁ ଯେଉଁ ଗ୍ରାମାଞ୍ଚଳରୁ ମୋର ଯେଉଁ ରହିଲା ସମ୍ପର୍କ ଲୋକମାନଙ୍କ ସହିତ ଦେଖା କଲା ପରେ ଜାଣିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ ଏତେ ବିପନ୍ନ ଅବସ୍ଥାରେ ଅଛନ୍ତି ଆଉ ତାଙ୍କ ପାଖକୁ ସଠିକ୍ ଜିନିଷ ସଠିକ୍ ଭାବରେ ଏବେ ବି ପହଞ୍ଚି ପାରିନି। ଆମକୁ ଦେଖିକି ଅନ୍ୟମାନେ ବି ଯଦି ଆସିପାରୁଛନ୍ତି, ଆମେ ସେତେବେଳେ ଜାଣିପାରିବୁ ଯେ ଆମେ ବହୁତ ବହୁତ ମାତ୍ରାରେ ବହୁତ କିଛି ଲୋକଙ୍କ ପାଖକୁ ଆମେ ପହଞ୍ଚି ପାରିବୁ।